ମା ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୋଟି କୋଟି ପ୍ରଣାମ, ମୋର ସବୁ ଓଡ଼ିଶାର ବନ୍ଧୁବାନ୍ଧବଙ୍କୁ ପ୍ରଣାମ। କାହିଁକି ନା ଆଜି ହେଉଛି ସୋମବାର, ପ୍ରଭୁ ଭୋଲେନାଥଙ୍କର ବାର, ଆଉ ଧାରା ଶ୍ରାବଣ ଧର୍ମର ମାସ। ପ୍ରଭୁଙ୍କର ଆଜି ମସ୍ତକରେ, ଆଜି ତାଙ୍କ ଭୋଲେନାଥଙ୍କ ମସ୍ତକରେ ଆଜି ଜଳାଭିଷେକ କେତେ କେତେ ଦୂରନ୍ତାରୁ ଆସି ଭକ୍ତ କରୁଥିବେ। ପ୍ରଭୁ ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବେ। ପ୍ରଭୁ ତ ଦୟାର ସାଗର, ସମସ୍ତଙ୍କୁ ସବୁ ଦେଇ ନିଜ ପାଇଁ କ'ଣ ରଖିଥିଲେ ନା ଗରଳ ଟିକେ। ପ୍ରଭୁ, ଆଜି ତୁମର ସୋମବାରରେ ତୁମ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ଏ ଶ୍ରୀମତୀ ପଣ୍ଡା କରିକି ଆପଣଙ୍କୁ ଏତିକି କହୁଛି ଯେ ଆମ ଓଡ଼ିଶାକୁ ଭଲରେ ରଖ, ସମସ୍ତଙ୍କୁ ଭଲରେ ରଖ। କାହିଁକିନା ସମସ୍ତେ ଭଲରେ ଥିଲେ ପ୍ରଭୁ ତୁମେ ଭଲରେ ରହିବ। ଜୟ ଜଗନ୍ନାଥ, ଜୟ ଭୋଲେନାଥ। ମା ପ୍ରଣାମ। ଆମେ ଆଜି ଜାଣିବା ବାୟା ଚଢ଼େଇ। ଆଜି ମାଙ୍କୁ ମୁଁ ଆଜି ଗପଟିଏ ଶୁଣେଇବି, ବାୟା ଚଢ଼େଇ। ହଁ, ବାଇ ଚଢ଼େଇ। ବାୟା ଚଢ଼େଇର କି ଯାଉଛି ନା ବାହା କଲେ ବସା ଦୋହଲୁଛି ନାହିଁ। ବାୟା ଚଢ଼େଇର ଯେତେ ବାତ୍ୟା ଯେତେ ହଉ, 99 ମାସ ବାତ୍ୟା ହେଲେ ବି ବାୟା ଚଢ଼େଇ କହିବ, ବାୟାଣୀ ଲୋ, କ'ଣ ଟିକେ ହଲୁଛି? ଆଁ ହଁ, କଥାରେ ନାହିଁ, ବାୟା ଚଢ଼େଇର କି ଯାଉଛି ନା ବାହା କଲେ ବତା ଦୋହଲୁଛି। ବାୟା ଚଢ଼େଇର କିଛି କିଛି ଗୋଟେ ଫରକ ପଡ଼େନି। ବାତ୍ୟା ହଉ, ବର୍ଷା ହଉ, ମେଘ ହଉ, ତାର କିଛି ଫରକ ପଡ଼ିବନି। କ'ଣ ପାଇଁ ଫରକ ପଡ଼େନି? ସେ ଭାଇ ଏମିତି ଲୋ ମା, ତା ବସା କରିଥିବ ଜଟ କରିକି ତାଳ ଗଛ ପତ୍ର ଦିହରେ ଏମିତି ବାନ୍ଧି ବାନ୍ଧି ପକେଇଥିବ ଯେ ଜଟ ଗୁଡ଼େଇ ଦେଇଥିବ ଯେ ଯେତେ 99 ବାତ୍ୟା ହେଲେ ବି ତାକୁ କିଛି ଫରକ ପଡ଼ିବନି। କାହାକୁ? ଏ ବାୟା ଚଢ଼େଇ, ବାୟା ଆଉ ବାୟାଣୀକି। ସେ ଏମିତି ତାଙ୍କ ବସାକୁ କରିଥିବେ ପୁରା ମଜବୁତ। ଏ କି ଗୋଡ଼ି ଆଉ ରଡ଼ରେ ଘର କରୁଛନ୍ତି ଆମ ମଣିଷ। ସେ ତ ଏଡ଼େ ସୁନ୍ଦର ବସାଟିଏ କରିଦେଇ ଏମିତି ଲଟକି ଦେଇଥିବେ ତଳକୁ ମୁହଁ କରିକି, ଆଉ ବାୟା ରହିଥିବ, ବାୟାଣୀ ରହିଥିବ, ତାଙ୍କର ଛୁଆ ରହିଥିବେ। କିନ୍ତୁ ବାୟା ଟିକେ ଭାରି ଘମଣ୍ଡି। ହଁ, ହେଇଥିବ, କିନ୍ତୁ ତା ପତ୍ନୀ ବାୟାଣୀ ଜମା ଘମଣ୍ଡି ନୁହଁ। ସେଠୁ ଜୋର ଦିନେ ପବନ ହେଲା, ବାୟା ଯାଇ କହିଲା, ବାୟାଣୀ ଲୋ, ଆସୁନୁ ଟିକେ ଆମର ଏଠି କୋଉଠି ନା ପୋଟିକରେ। ତାଙ୍କର ପୋଟିକ ଅଛି। ଆଉ ସେ ଏଡ଼େ ସୁନ୍ଦର ପୁରା ଯୋଡ଼ିଏ ମୁହଁ କରି ବସି, ଗୋଟିଏ ହେଉଛି ତାଙ୍କ ଦରବାଜା, ବସିବେ ଭଲ ମନ୍ଦ ଦେଖିବେ, ଆଉ ଗୋଟିଏ ପୋଟିକ, ଆଉ ଟିକେ ଝୁଲା ଲାଗିଥିବ, ଝୁଲିବେ ଏମିତି। ତାଙ୍କ ପବନ ହେଉଛି, ତାଙ୍କର ଝୁଲା ପବନ ଯେମିତି ଝୁଲିବେ, ବାଇଆଣୀ ବାଇଆ ଝୁଲିବେ। ଆଉ ତାଙ୍କର ତ କୁନି କୁନି ଛୁଆ ଯୋଉଠି ଟୁଁ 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 ହେଉଥିବେ। ସେଠୁ ବାଇଆଣୀ ଦିନେ କହିଲା କାହାକୁ? ବାଇଆକୁ କହିଲା, ଦେଖ, ତୁମେ ଏମିତି ଗୋଟେ ସବୁବେଳେ ଘମଣ୍ଡି ମନୋଭାବ। ନା, ମୁଁ ପୁରୁଷ। ପୁରୁଷ ହେଲେ ସେଠୁ କ'ଣ ହେଇଗଲା? ତୁମେ କ'ଣ ପୁରୁଷ ହେଇ ସବୁ ମନ୍ଦର ଲେଉଟଉଛ ଆଉ ଆମ ନାରୀ ହେଇ କିଛି ମୁଁ ଲେଉଟଉନି? ତୁମେ ଯେମିତି ଖାଦ୍ୟ ଆଣୁଛ ପିଲାଙ୍କ ପାଇଁ, ମୁଁ ବି ସେମିତି ଯାଉଛି ଖାଦ୍ୟ ଆଣିବ। ତୁମେ କ'ଣ ପାଇଁ ଟିକେ ଘମଣ୍ଡି ମନୋଭାବ ରଖୁଛ କହିଲ? ସେ ଟିକେ ଭାରି ଗାଳି ଦେଲେ କାହାକୁ? ବାଇଆକୁ। ତେଣୁ ବାଇଆ କହିଲା, ଦେଖ, ମୋର ଆଦତ ସେଇଆ। କାହିଁକି ନା ପୁରୁଷ ଜାତିରେ ଆମେ ଜନ୍ମ ହେଇଛୁ, ଆମେ ପରା ମା ପେଟରୁ ଜଟ। ତୁମ ମା ପେଟରୁ ଜଟ, ଆଉ ଆମେ ସେମିତି ମା ପେଟରୁ ଜଟି। ଆମ ତୁମର କ'ଣ ଜଟ ଥିଲା, ଆମର କ'ଣ ଜଟି ନଥିଲା? ତାଙ୍କ ଦି ଜଣ ଭାରି ଭାରି କଳି ଲାଗିଲା। କଳି ଲାଗିଲା, ବଡ଼ ସେ ତ ତାଳ ଗଛରେ ରହନ୍ତି। ବାୟା ଚଢ଼େଇ କେବଳ ତାଳ ଗଛରେ ହିଁ ବସା କରିବେ। ବଡ଼ ବଡ଼ ତାଳ ବାଉଙ୍ଗା ଭିତରେ ଏମିତି ବସା କରିଦେଇଥିବେ ତଳକୁ, ଆଉ ଟିକେ ପବନ ଦେଲେ ଖାଲି ଏମିତି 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 ଦୋହଲିବେ। ଆଉ ତାଙ୍କୁ ତ ବଢ଼ିଆ ଲାଗେ, ତାଙ୍କର ସେ ଏସି। ଆଉ ଏମିତି କହିବ ଯେ ଖାଲି, କିନ୍ତୁ ବେଶୀ ବାୟା ଟିକେ ଉପଭୋଗ କରେ, ବାୟାଣୀ ସେମିତି ନାହିଁ। କାହିଁକିନା ଯେହେତୁ ନାରୀ, ସେ ଏମିତି ନୁହଁ। ତାପରେ କ'ଣ ହେଇଛି ନା ଭାରି ବିରକ୍ତ ଅନୁଭବ କଲେ କିଏ ନା ବାଇଆଣୀ। କହିଲେ, ସବୁବେଳେ କ'ଣ ଏଇ ମଣିଷଟି ଏମିତି କହିଲ, ସବୁବେଳେ ଏମିତି ହେଉଛି, କ'ଣ ଯେତେବେଳେ କ'ଣ ହେଇଯିବ ସେ ପ୍ରଭୁଙ୍କୁ ଡାକେ, ପ୍ରଭୁ ଦେଖ, ଏ ବାଇଆ ଯାହା କରୁଛି ତାକୁ କ୍ଷମା କରିଦିଅ, ଆଉ ତା ମନକୁ ଟିକେ ପରିବର୍ତ୍ତନ କର। କେମିତି ପରିବର୍ତ୍ତନ କରିବେ? ତା ତ ନିଜେ ପରିବର୍ତ୍ତନ କରିବ ତ ଭଗବାନ କ'ଣ ପରିବର୍ତ୍ତନ କରିବେ? ପରିବର୍ତ୍ତନ ବା ତମେ ନିଜେ ଚାହିଁଲେ ହବ। ଆଉ ଭଗବାନ କ'ଣ ଆସିବେ? ଭଗବାନ ତୁମକୁ ଜନ୍ମ ଦେଲେ, ଖାଇବାକୁ ଦେଲେ, ପାଠ ପଢ଼ିବାକୁ ସୁବିଧା ଦେଲେ, କୋଠା ବାଡ଼ି ସବୁ ଦେଲେ, ଆଉ ତୁମକୁ ପରିବର୍ତ୍ତନ କରିବେ? ଆଉ କହୁନା ତୁମକୁ ରୋଷେଇ କରି ଆସି ଖାଇବାକୁ ଦେବେ? ଦେଖୁନ, ଇଏ କେମିତି ଇଏ ବାଇଆଣୀ। ଆଉ ନାରୀ ଜାତି ଟିକେ ଚିନ୍ତା କରିବା ସ୍ୱାଭାବିକ। ତାପରେ କ'ଣ ହେଇଛି ନା ତାଳ ବରଡ଼ା ପତ୍ର ଖାଲି ହସିଲେ, ହା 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 ହସିଲେ। ଆଉ ବରଡ଼ା ପତ୍ର ତିନୋଟି ବଡ଼ ବରଡ଼ା ପତ୍ରଟା ବେଶୀ ହସିଲା, ହୁ ହା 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 ହେ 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 ଏମିତି ହସିଲା। କ'ଣ ପାଇଁ ଆଉ ହସିଲା ତ? ତାପରେ କ'ଣ ହଉଛି ନା ମଝି ବରଡ଼ା କହିଲା, ଆରେ ଉପର ବରଡ଼ା, ତୁ ଏତେ ହସୁଛୁ କ'ଣ ପାଇଁ କହିଲୁ? ସେ ତ ବାଇଆଣୀ ବାଇଆ କଥାବାର୍ତ୍ତା ତ ଆମ ଆସିକି ଟିକେ ଆମର ଏଠି ଘର କରିଛନ୍ତି, ଜାଗା ପତ୍ର କିଣିକିରି ଏ ବରଡ଼ା ତଳେ ଘର କରିଛନ୍ତି, ତୁ ହସୁଛୁ କାହିଁକି? ନା ହେଲେ ମଝି ବରଡ଼ା, ତୁ ଦେଖେ, ସେ କଳି କରୁଛୁ ନା। ସିଏ କଳି କଲେ ଆଉ ତୋ ଘରେ କ'ଣ କଳି? ନା, ମୋ ଘରେ କଳି ନାହିଁ। କାହିଁ ନା ମୋ ଘର କବାଟ ମୁଁ ଆଉ ଦେଇଦେଇଛି। ଆଉ କବାଟ ଦେଇଥିଲା, ଅଲଗା ଲୋକଙ୍କ ଘର କଳି ଦେଇକି ଖାଲି ହସିଲା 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 ହସିଲା, କାଶିଲା, ବସିଲା। ଇଲୋ, ଇଏ ଏମିତିଆ ନା ଆଉ ତାଳ ପତ୍ର, ତାଳ ଗଛରେ ହେଇଛି ପତ୍ର ଏମିତି। ଇଲୋ ମା, ତତେ ଚଟି ହେଉଛନ୍ତି, ତତେ ବିଛଣା କରନ୍ତି, ତତେ ଅଲେଖ ବାବା ଟୋପି କରନ୍ତି, ତତେ କେତେ କ'ଣ କରନ୍ତି, ତୁ ତୋର ମନ ଭିତରେ ଏତେ ଘମଣ୍ଡି ଲୋ, ଏ ତାଳ ଗଛ ନା ଆଉ। ତାପରେ କ'ଣ ହେଇଛି ନା ହଠାତ୍ କ'ଣ ହେଲା ନା ଦିନେ ଉପର ବରଡ଼ା ଖସିଗଲା। ହେଁ କ'ଣ ପାଇଁ ହଁ ଖସିଗଲା? ଯେତେବେଳେ ଖସିଗଲା, ବାୟା ଚଢ଼େଇ ବସା ବାଟ ଦେଇକି ଆସିଲା, କିନ୍ତୁ।
ଚଢ଼େଇ ବସାକୁ ଭାରି ଆଘାତ ହେଲା ଏ ଯୋଉ 99 ବାତ୍ୟା ଠାରୁ। ଆଉ କାହିଁକିନା ତା ଉପରେ ପଡ଼ିକି ଝାଡ଼ାସ କିନି ଆସିକିରି ତଳେ ପଡ଼ିଲା। ମଝି ବରଡ଼ା ଭିତରେ ଥିଲେ ବାୟା ଚଢ଼େଇ। ଯେତେବେଳେ ବାୟା ଚଢ଼େଇ ଲୋକ କହିଲେ, କ'ଣ ହେଲା ଇଲୋ, କ'ଣ ହେଲା? ଇଏ କିଏ କ'ଣ କଲା? ଏ ତାଳ ଗଛ କ'ଣ ହାଣିଦେଲା? ନାଇଁ ତ, ଗଛ ତ ହଣା ହବନି। ତାଳ ଗଛକୁ ଲୋକ ସହଜରେ ହାଣନ୍ତିନି। ସେ କ'ଣ ବାକାର ଦରକାର ହବ? ତାଳ ଗଛକୁ ତ କିଏ ହାଣନ୍ତିନି। ଆଉ କ'ଣ ଏମିତି ହେଲା? ଧର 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 ଧର। ସେଇଠୁ ମଝି ବରଡ଼ା ଖାଲି ଖିଲ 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 ହସିଲା। ଆଉ କ'ଣ ପାଇଁ ହସିଲା? ତ ତା ତଳ ବରଡ଼ା ପଚାରିଲା, ମଝି ବରଡ଼ା ତଳକୁ ତଳ ବରଡ଼ା ପଚାରିଲା, ଇଲୋ ହେ ମଝି, ତୁ କାହିଁ ହସୁଛୁ? ତୁ କ'ଣ ଏମିତି ହସୁଛୁ? ତୁ ହସ ମାସ କ'ଣ ପଶିଛି? ନା ହଁ, ଆଲୋ ଆଲୋ ସଖୀ, ଆପଣା ମହତ ଆପେ ରଖି। ଆଁ କିଏ ମଝି କହିଲା, ତୁ କାହିଁ ମୋତେ ଡିଷ୍ଟର୍ବ କରୁଛୁ? ତୋ ନିଜ ଆପଣା ମହତକୁ ଆପେ ରଖ, ମୋତେ ତୁ ପଚାରିବାର କ'ଣ ଅଛି? କ'ଣ ପାଇଁ ପଚାରୁଛୁ? କୋଉ ସକାଶେ ପଚାରୁଛୁ? କୋଉ ସକାଶେ? ଇଏ ତାହେଲେ କମ୍ପମାନ କଲା। ଇଲୋ, ଇଏ କଳି ପତର ତାଳ ଗଛରେ ବି କଳି ଲାଗୁଛି ଲୋ ବା। ଏ ବାୟା ଚଢ଼େଇ କହିଲେ, ଇଲୋ ହେଇ ଦେଖ, ଏଇ ସେ ବରଡ଼ାଙ୍କର କେମିତି କଳି ଲାଗୁଛି, ଆମେ ଆସ ବାୟାଣୀ ଦେଖିକରି ଉପଭୋଗ କରିବା। ଆଉ ବାୟାଣୀ କହିଲେ, ଏ ସବୁ କି କଥା ମ? କଳି ଝଗଡ଼ାକୁ ଛଡ଼ାନ୍ତି ନା ଗୋଟେ ଉପଭୋଗ କରନ୍ତି? ଏ କୋଉ ଲୋକ ତୁମେ କହିଲ? କୋଉ ଦେଶର ଲୋକକୁ ମୋ ବାପ ମା ମୋତେ ଦେଇକି କି ଅବସ୍ଥା କରୁଛନ୍ତି କହିଲେ? ଏ କି ଲୋକ, ମୁଁ କେମିତି ନେଇକି ଚଳିବି? ଲୋ, ତୋର ଛୁଆ ଯୋଡ଼ିଏ ଗୁଣ୍ଡରେ ଗୁଣ୍ଡରେ ଛୁଆ ହେଲାଣି, ତୁ ଚଳେଇ ଗଲେ ଯାଏ, ଗୋଟା ଦିନ ଗଲେ ଗୋଟା ଯୁଗ ଯାଇ, ତୁ କ'ଣ ପାଇଁ ଏମିତି ବାୟାଣୀ ହଉଛୁ? ତୁ ଚଳେଇ ଯା ତ। ତୁ ହେଲା କୋଉଠି ଯାଇ ଫେର କୋଉ ଗଛ ବସା ବାନ୍ଧିବୁ କହିଲୁ? କୋଉ ତାଳ ଗଛ? ତାଳ ଗଛ ତ ଘଡ଼ଘଡ଼ି ପଡ଼ି ସବୁ ପଳେଇ ଯାଉଛି। ତାଳ ଗଛ କୋଉଠି ଅଛି ଯେ ତୁ ବସା ବାନ୍ଧିବୁ? କହିଲା, ହଁ, ସେଇଥିପାଇଁ ସେ ମାରି ଗଛ ରହିଗଲେ ଯାଏ। ଆଉ ତାପରେ କ'ଣ ହେଇଛି ନା ହସିଲା। ସେଠୁ ସାନ ବରଡ଼ା ପଚାରିଲା ମଝି, ଆରେ ତୁ କାହିଁ ହସିଲୁ? କ'ଣ ପାଇଁ ତୁ ହସୁଛୁ? କ'ଣ ପାଇଁ ତୁ ବସି ବସିକି ହସୁଛୁ? ତୁ କ'ଣ ପାଇଁ? ନା ମୁଁ ହସିଲି। ନା କାଇଁ? ନା ଉପର ବଢ଼ିଲା ଖସିଲା। ନା ଆଲୋ ହେ ଉପର ବରଡ଼ା ଖସିଲା, ଆଲୋ ମଝି ବରଡ଼ା ତୋ ବେଳ କାଳ ଆସିଲା ଲୋ ଆସିଲା। ହଁ, ନା ଆଉ ଉପର ବରଡ଼ା ଖସିଲା, ମଝି ବରଡ଼ା ହସିଲା, ତଳ ବରଡ଼ା କହିଲା ତୋ ବେଳ କାଳ ଆସିଲା, ତୁ କ'ଣ ପାଇଁ ହସୁଛୁ ଲୋ? ସିରିଏଲ ବାରି ସିରିଏଲ ତ ପଡ଼ିଛି, ତୁ କ'ଣ ପାଇଁ ହସିଲୁ? ନା ଆଉ ମୋ ବେଳ କାଳ ଆସିବନି କାହିଁ? ତୁ କ'ଣ ସବୁଦିନ ଏମିତି, ତୁ ତତେ ଭଗବାନ ଜଗନ୍ନାଥ ପଠେଇଛନ୍ତି, ତୁ ସବୁଦିନ ଏମିତି ରହିବୁ? ଆଉ ମୁଁ ରହିବି କେମିତି? ଆଉ ମୁଁ ତ ସେମିତି ବର ମାଗିକି ଆସିଛି, ମୁଁ ରହିବି ନା? ସେମିତି ତ କେହି ରହିନାହାନ୍ତି ନା ରହିବେନି। ଆଉ ତୁ କୋଉଠି ରହିବୁ ଲୋ? ଏତେ ଗର୍ବ କରି ତାକୁ ହସିଦେଲୁ। ଆଉ ମଝିର ତୋ ବେଳ କାଳ ଆସିବ, ତୁ ଚିନ୍ତା କର ନା, ତୋ ବେଳ କାଳ ଆସିବ। ତାପରେ ସେଠୁ ଭାଇଆ କହିଲା, ଏଇ ଯୋଉ ବରଡ଼ା ଗଛ ତିନୋଟି କଳି ଲଗେଇଲେ ତାଙ୍କ ଭାଙ୍ଗା ତାଙ୍କ ଭିତରେ କ'ଣ ତାଙ୍କ ଶତ୍ରୁତା କ'ଣ? ଏ ଶତ୍ରୁତା ତିନି ଯା ହେଇଥିବେ, ନହେଲେ ତିନି ପଡ଼ିଶା ହେଇଥିବେ, ନହେଲେ ତିନି ସାବତ ମା ହେଇଥିବେ, ସେଇଥିପାଇଁ କଳି। ନହେଲେ ଆଉ ତ କଳି ସେମିତି ଲାଗିବନି କାହାର। ନିଜ ଭାଇ ଭଉଣୀ, ନିଜ ବାପ ମା, ନିଜ ମାମୁଁ ମାଇଁ, ନିଜ ଭାଇ ଭାଉଜ, ନିଜ ପିଇସି, ଇଏ ତ କଳି କେବେ ଲାଗିବେନି। ଇଏ ଯଦି ହେଇଥିବେ ହେଇଥିବେ। ଆଉ ତିନି ପଡ଼ିଶା କଳି ଲାଗିବ, ତିନି ସାବତ ମା କଳି ଲାଗିବ। ସେଇ ତିନି ସାବତ ମା କ'ଣ, ତା ବାପା ଯଦି ତିନିଟା ପତ୍ନୀ କରିଥିବ, ସେଇ ଟଣା ଭିଡ଼ା ଟଣା ଭିଡ଼ା ଟଣା ଭିଡ଼ା କଳି ଲଗେଇବେ। ଆମେ ତିନିଟା କୋଠାରେ ଗୋଟା କୋଠାରେ ଲଗେଇଲେ ମାରି ମୁରି ସବୁ ଫଟେଇ ଫାଟେଇ ଦବୁ। ଆଉ ତାପରେ ସେ ଯଦି ଆଉ କ'ଣ ହେଇଥିବେ, ସାବତ ଭଉଣୀ ହେଇଥିବେ, ତା ତା ଭିତରେ ଲାଗିଥିବ। ଆଉ ନହେଲେ ଏମିତି ହବାର ନାହିଁ, ଏ ତ ପ୍ରଶ୍ନ ନାହିଁ। ବିଶେଷ କରି ଆମ ଓଡ଼ିଶାରେ, ଆମ ଓଡ଼ିଶାରେ ତ ସ୍ନେହ ମମତା ଯେମିତି ଭରପୁର। ଏଇଠୁ ବା ସ୍ନେହ ଶ୍ରଦ୍ଧା ସବୁ ଶିଖିକିରି ଲୋକ ଯାଇ ବାହାରେ କରୁଛନ୍ତି। ଏଇଠୁ ବା ଦୌଡ଼ି ଦୌଡ଼ି କାହିଁକି ଆମ ଓଡ଼ିଶାକୁ ଲୋକ ବେଶୀ ଆସୁଛନ୍ତି? ପ୍ରଭୁ ଜଗନ୍ନାଥଙ୍କୁ ଦେଖିବେ, ପ୍ରଭୁ ଲିଙ୍ଗରାଜଙ୍କୁ ଦେଖିବେ, ପ୍ରଭୁ ଆଉ ବିଶେଷ କରି ଆମ ମା କଟକ ଚଣ୍ଡୀକି ଦେଖିବେ, ଭୁବନେଶ୍ୱର ଲିଙ୍ଗରାଜକୁ ଦେଖିବେ, ଆମ କୋଣାର୍କ ଦେଖିବେ। ସବୁ ଦେଖିକିରି ଯେତିକ ସ୍ନେହ ମମତା, ଭାଇ ଭଉଣୀର ସ୍ନେହ ମମତା, କକେଇ ଖୁଡ଼ିର ସ୍ନେହ ମମତା, ସମସ୍ତଙ୍କର ବାପା ମାଆଙ୍କର ସ୍ନେହ ମମତା, କାରଣ ଆମ ଓଡ଼ିଶାରେ ଏଇଟା ଠିକ୍, ଏଇଟା ପୁରା ଭରପୁର ରହିଛି। ସେଇଗୁଡ଼ା ସବୁ ଶିଖିକିରି ସେ ଯିବେ, ଶାଢ଼ୀ କରିବେ। ଦେଖୁନ, ଆମ ବିଦେଶିନୀ ଆସିଲେ କେମିତି ସାଙ୍ଗେ ସାଙ୍ଗେ ଡ୍ରେସ୍ ଓହ୍ଲେଇ ଦେଇକି ଶାଢ଼ୀ ପିନ୍ଧି ଦେଇକିରି ଚାଲିବେ। ଶିଖିବେ ଓଡ଼ିଶା। ଓଡ଼ିଶାରେ ପ୍ରକୃତ ଶିଖିବା ଜିନିଷ ଆମର ଅଛି। କାହିଁକିନା କେତେଟା ଲୋକଙ୍କ ଲାଗି ଓଡ଼ିଶା ଟିକେ ଆମର ପଛେଇ ଯାଉଛି, ନହେଲେ ଓଡ଼ିଶା ଆମର କେଉଁଥିରେ କମ୍ ନାହିଁ, କେଉଁଥିରେ ବି କମ୍ ନାହିଁ। ଯେଉଁଠି ଜଗନ୍ନାଥ ଆମର ଅଛନ୍ତି, 60 ପଉଟି ଭୋଗର ରଜା ଯିଏ ଅଛନ୍ତି, ଆମର ଓଡ଼ିଶାରେ କ'ଣ ଅଭାବ? କିଛି ଅଭାବ ନାହିଁ। କେବଳ ଅଭାବ ଟିକେ ଟିକେ ଅଛି, ମନର ଅଭାବ। ସେ ମନର ଅଭାବଟାକୁ ଯଦି କାଢ଼ିଦେଲେ ଆମ ଓଡ଼ିଶା ଠିକ୍ରେ ଚାଲିବ, ପୁରା ଘଣ୍ଟା କଣ୍ଟା ଘଣ୍ଟା କଣ୍ଟାରେ ଚାଲିବ। କାରଣ କେତେଟା ଜିନିଷ ଅଛି ଓଡ଼ିଶା ଭିତରେ ଯେଉଁଗୁଡ଼ାକି ଆମ ଓଡ଼ିଶା ଟିକେ ପଛୁଆ। ଆଉ ପଛୁଆ କ'ଣ ପାଇଁ ରହିବ? ଜଗନ୍ନାଥ ଯେତେବେଳେ ଆମ ଆଗୁଆ ରହିଛନ୍ତି, ସେମିତି ଆମର ଆଗେ ଆଗେ ସେ ନେଇ ପଳେଇବେନି? ଇଏ ଲୋକ କେତେଟା କୁଆଡ଼େ ସେ ଚୁଭି ବଜିବେନି ଏମିତି ଏ ବରଡ଼ା ପତ୍ର ଭଳିଆ। ତାପରେ ଦିନେ କହିଲେ କିଏ ବାଇଆଣୀ, କହିଲେ ଦେଖ, ତୁମେ ଏତେ ଗର୍ବ ମନୋଭାବ ରଖନା ନା, ଏତେ ଘମଣ୍ଡି ମନୋଭାବ ରଖନା ନା, କାହାକୁ ଟାଣ ଏ ବଚନ କୁହନା। କାହିଁକି ନା ଆଜି ଅଛେ କାଲି ନାହିଁ। ତୁମେ ଦେଖିଲ 99 ମସିହା ବାତ୍ୟା ଯେଉଁ କଲା, କେମିତି କ'ଣ କଲା, କେତେ ଗଛ ହଲେଇଲା ଦୋହଲେଇ, କେତେ ଭାଙ୍ଗି ଭୁଙ୍ଗି ଦେଲା। ତୁମେ ଏ ଗର୍ବ ଅନୁଭବ ଟିକେ ଯେଉଁ କରୁଛ, ମୋତେ ଭଲ ଲାଗୁନା। ମୁଁ ବା ଉପରେ ରହିଛି, ମୁଁ ବା ଉପରେ ରହିଛି, ମୁଁ ବା ଉପରେ ଥାଳ ପଛରେ ରହିଛି। ତୁ କ'ଣ ଜାଣିଛୁ ବାଇଆଣୀ? ତୁ ତ ବାପ ଘରକୁ ଗଲୁ। ତୁ ଯଦି ଏମିତି ମୋ ଗର୍ବକୁ ଭାଙ୍ଗିବାକୁ ସବୁବେଳେ ଚେଷ୍ଟା କଲୁ, ତୁ ତ ବାପ ଘରକୁ ଦୌଡ଼ି ଦୌଡ଼ି ଗଲୁ, କୋଉଠିକି ଯିବି? ଆଉ ଯୋଉ ତାଳ ଗଛ କୋଉଠି? ଏ ଜଗତପୁର ପାଖରେ ଥିବ। ଆମେ ନଗସପୁର ପାଖରେ ଥବ। ଆଉ ଏଇ ମା, ଏମିତି କ'ଣ ଇଏ କହୁଛନ୍ତି କୁଆଡ଼େ? ଆଉ ତୁ ଯୋଉଠି ଯିବୁ ସେଇଠି ଥବ, ଜଗତପୁରେ ନହେଲେ ନଗସପୁରେ ତାଳ ଗଛ ଥିବ, ଆଉ ନହେଲେ ଆଉ କୋଉଠି ଥିବ, ଆଉ ନହେଲେ ପାରାଦୀପରେ ଥିବ, ନହେଲେ ଯଦି ଦେଖିବୁ ଆଉ କୋଉଠି ଥବ। କିନ୍ତୁ ତୁ ଆଉ ଏଠି ରହ ନା, ଏତେ ଗର୍ବ ଅନୁଭବ କରନା। ତୁ ତ ଗର୍ବ ଅନୁଭବ, ମୁଁ ମୋର ଗର୍ବ କରୁଛି, ତୁ କ'ଣ ପାଇଁ ମୋ ଗର୍ବ ଭାଙ୍ଗୁଛୁ? ଦେଖ, ଧର୍ମୀର ପତ୍ନୀର ଧର୍ମ ତା ସ୍ୱାମୀକି ସେ ବାଟକୁ ଆଣିବ। ଯଦି ତୁମର ବାଟକୁ ଆସିବ ଆସ, ଯଦି ବାଟକୁ ନ ଆସିବ ନ ଆସ, ତୁମ ଅବାଟରେ ଚାଲ। ମୋର ବା କ'ଣ ଅଛି କହିଲ? କାହିଁକିନା ମୁଁ ଯେତିକି ସଂସ୍କାର ମୋ ବାପା ମା ବାୟା ଚଢ଼େଇ ଦେଇଛନ୍ତି, ମୁଁ ସେତିକି ଶିଖିଛି। ମୋର ଟୁଁ ଟୁଁ କରି ଟୋକିବି, ମୋର ସନ୍ଧ୍ୟା ହେଲେ କାହା ବାଡ଼ି କଡ଼େ କି ଠାକୁର ମନ୍ଦିରରେ କି କେଉଁଠି ଜାଳ ଭାଡ଼ିରେ ରହିବି। ତୁମେ ଗର୍ବ କରିକିରି ସେ ତାଳ ଗଛରେ ରହିକିରି କାଲି କହୁଛ ଯେ ମୁଁ 10 ମାହାଲା କୋଠାରେ ଅଛି, ଏଇଟା ଭୁଲ। କାହିଁକି ନା ମୋ ଛୁଆ ଯେତେବେଳେ ବଡ଼ ବଡ଼ ହେଇଯିବେ, ମୁଁ ଫୁର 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 ପଳେଇବି। ଆଉ ମୁଁ କାହିଁ ସବୁଦିନ ତାଳ ଗଛରେ ରହିବି ମ? ମୋର କ'ଣ ଦରକାର? ମୁଁ ତଳେ ରହିଲେ କୋଉ ଟୁ ଟା ଟୁ ଟା ଖାଇବି, ମୋ ପିଲା ଛୁଆଙ୍କୁ ଖୋଇବି। ମୋ ପିଲା ଛୁଆ ବଡ଼ ହେଇଗଲେ, ସ୍କୁଲ ଗଲେ, ମୋର ଚିନ୍ତା ଗଲା। ମୁଁ କ'ଣ ପାଇଁ ତୁମ ସାଙ୍ଗରେ ମୁଁ ଗର୍ବ ଭିତରେ ରହିପାରିବିନି। ତୁମେ ଗର୍ବ ଛାଡ଼ିବ, ଯଦି ମନ ହେବ ମୋ ପାଖରେ ରହିବ, ନହେଲେ ନାହିଁ ତୁମର ଖସ। ମୁଁ ମୋର ବସିଲି, ତୁମର ଖସିଲ। ତାପରେ କ'ଣ ହେଇଛି ନା, ବାୟା ଚଢ଼େଇ ସାତ ଭଉଣୀ। ହଁ, ସାତ ଭଉଣୀ ଆସି ଟୋକ୍ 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 କରନ୍ତି। ତାଙ୍କର ସାତ ଭଉଣୀ ଆଉ କଳି ଲଗେଇଥିବେ ଯେ ଯେତେବେଳେ କ'ଣ ସେ କରିବେ, ଡୁଡୁ ଡୁଡୁ ତାଳୁ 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 କରିବେ ଯେ କାନ ଖାଇଯିବେ। ଏ ବାୟା ଚଢ଼େଇ ଆଉ ଏମିତି କଳି ଲଗେଇବେ, କାନ ଖାଇଯିବେ, କାନକୁ ନେଇ କୋଉଠି ବାହାରିକି ତାଙ୍କ ଚଢ଼େଇ ଭିତରେ ପୁରେଇ ଦେବେ। ଏମିତି କଟର କଟର ହେବେ, କଟର କଟର ଗେଁ ଗେଁ, କଟର କଟର ଗେଁ ଗେଁ ଏମିତି ହେବେ। ତାପରେ କ'ଣ କରିବେ ନା, ସବୁଠାରୁ ସୁନ୍ଦର ହେଉଛି କିଏ ନା ହଳଦୀ ବସନ୍ତ ଆଉ କୋକିଳ କଣ୍ଠି କୋଇଲି। ଏ କଳା ହେଲେ ବି ଜଣେ ପୁରା କଳା ଆଉ ଜଣେ ପୁରା ଧଳା, କିନ୍ତୁ ଭାରି ସୁନ୍ଦର, ଆଖି ଯେମିତି ଲାଗିଯିବ। ଆଉ ହଳଦୀ ବସନ୍ତ ବିଶେଷ କରି ସବୁଠାରୁ ସୁନ୍ଦର। ଆଉ କୋଇଲି ତ କୋକିଳ କଣ୍ଠି ଆଉ ଏତେ କଳା ଯେ କିନ୍ତୁ କେତେ ସୁନ୍ଦର କଣ୍ଠ ତାର, କୁ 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 କରେ। ତାର ସିଜିନ୍ ଅନୁଯାୟୀ ସେ ବୋବାନ୍ତି। କାହିଁକି ନା ଆମ୍ବ ମାସରେ, ଫଗୁଣ, ଚୈତ୍ର, ବୈଶାଖ ଏ 3 ମାସରେ ସେ ବୋବେଇବେ। ଆମ୍ବ ବଉଳ ହେଲେ କୋଇଲି ବୋବେଇବେ। ଆଉ ହଳଦୀ ବସନ୍ତ ଖୁବ୍ କମ୍ ବି, ଏ ଯେଉଁ ବାତ୍ୟା ହେଉଛି ସବୁ ଉଡ଼ି ଆଡ଼ି ନେଇ କେଉଁଠି ପଳେଇଲା, ସେ ବହୁତ କମ୍ ଦେଖା ଦେଉଛନ୍ତି। କିନ୍ତୁ ଏଇ ଯେଉଁ ବାଇଆ ଚଢ଼େଇ, ଆଙ୍କର ବା ଟିକେ ଗର୍ବ, ସବୁବେଳେ ଗର୍ବ ତ। ଆଉ ସେ ଯେଉଁ ବାଇଆର ବେଶୀ ଗର୍ବ, ଆଉ କିନ୍ତୁ ବାଇଆଣୀର ଏତେ ନାହିଁ। କାହିଁକିନା ବାଇଆଣୀ ବା ନାରୀ, ଜାଣିଛି ଗର୍ବଟା ଠିକ୍ ନୁହଁ। କିନ୍ତୁ ପୁରୁଷ ବା ତାର ଆଉ ତାର କ'ଣ ଅଛି? ତାର ତାଳ ଗଛ 10 ମାହାଲା କୋଠା, ସେ ତାରି ଭିତରେ ପଟିବାରେ ହଲୁଛି ଏମିତି। ସେଇଥିପାଇଁ କହନ୍ତି ବାଇଆ ଚଢ଼େଇର କି ଯାଉଛି ନା ବାହା କଲେ ବତା ଦୋହଲୁଛି, ସେ ଗୋଟେ ଏ ଟାଇପ୍ର। ଆଉ ସେମିତି ମଣିଷଙ୍କର ଆମର ଛୋଟ ବଡ଼ ହେଇ ଗର୍ବ ଅଛି, ସେମିତି ଚଢ଼େଇଙ୍କର, ଜନ୍ତୁ ଜୁନ୍ତାଙ୍କର ଗର୍ବ ଅଛି, ଆଉ ତାଙ୍କର ବା ବେଶୀ ଅଛି। ଯଦି ତୁମେ ଦୁଇ ତିନିଟା ଖଣ୍ଡେ ଚଢ଼େଇ ଏକା ସାଙ୍ଗରେ ବସିଯିବ, ଅଲଗା ଜାଗାରେ ଚାଲି ଆସିବେ, ସେ କୁଁ କାଁ ପେ ପାଁ ହେଇ କୋଳି ଲଗେଇବେ ଯେ ଏମିତି ଯେମିତି କମଡ଼ା କମଡ଼ି ହେଇଯିବେ ଯେ ତୁମେ ସେଠି ରହିପାରିବନି, କହିବେ ଚଢ଼େଇକି ନେଇକି କୋଉଠି ଛାଡ଼, ଏମିତି କୋଳି ଲଗେଇବେ ତାଙ୍କ ଭାଷାରେ। ଆମେ କ'ଣ ଜାଣିପାରିବା? କାହିଁକି ନା ଯଦି ଗୋଟିଏ ସେ ସବୁ ଚଢ଼େଇ ଥିବେ, ଯଦି ଗୋଟେ ଟେଁ ଟେଇଁଆ ବଣି ହଳଦିଆ ଥଣ୍ଟ ହଳଦିଆ ଗୋଡ଼ ଆସି ସେ ପହଞ୍ଚିବ, ସବୁ ଚଢ଼େଇକି ସେ ଘୁରେଇ ଦେବ। କାହିଁ ହଳଦୀ? ସେ କହିବ ମୋ ଗୋଡ଼ ହଳଦିଆ ହଉ, ମୋ ଥଣ୍ଟ ହଳଦିଆ ହଉ, ମୁଁ ଖାଇବି, ମୁଁ ରହିବି, ଆଉ ଦୁନିଆରେ କେହି ରହିବେନି। ହାଁ, ଏ ଯେଉଁ ବଣି, ହଁ, ସେ ବି 99 ମସିହାରୁ ସେ କୁଆଡ଼େ ଉଡ଼ି ଉଡ଼ିକି ପଳେଇ ଯାଇଛନ୍ତି। ଆଉ ତାଙ୍କର ପୁରା ପୁରା କମ୍। ତାଙ୍କୁ ବାତ୍ୟା ଆସିଲା, ଉଡ଼େଇ ଦେଲା, ଭଲ କଲା। ତାଙ୍କର ବା ସେ କହିବେ ଆମେ ବଣି, ଆମ ଗୋଡ଼ ଆମ ବଣି, ଆମ ଦେଖ ଆମ ଠାଣି, ଆମ ହଳଦିଆ ଥଣ୍ଟ, ଆମ ଗୋଡ଼ ହଳଦିଆ ହବ, ଆମେ ଆମର ବସିକି ଏମିତି କରିବୁ, ଆଉ କେହି ରହିବେନି, ଆଉ ସମସ୍ତେ ଯାଆନ୍ତୁ। ଯା ବଣି ସବୁବେଳେ ଦେଖାନ୍ତି ଠାଣି। ତାଙ୍କର ଏଇ ଅହଙ୍କାର, ଅହଙ୍କାର ବଣି ଭିତରେ ଭାରି ଅହଙ୍କାର ଯେ ମୋ ଥଣ୍ଟଟି ହଳଦିଆ, ମୋ ଗୋଡ଼ଟି ହଳଦିଆ, ମୋ ଲଖ ହଳଦିଆ, ଆଉ କାହାର ତ ସବୁ କଳା ମଳା ଆଉ ହବ ନିଶ୍ଚିତ। କାହିଁକିନା କୋଇଲି ତ କଳା, ହଳଦୀ ବସନ୍ତ ହଳଦିଆ, ଆଉ କୁଆ ତ କୁଆ ଛାଡ଼, ଯେଉଁ ପା ପା ଯେଉଁ କାଉ କାଉ କରିବ ତାକୁ ତ କେହି ଭଲ ପାଆନ୍ତିନି। ଆଉ ବାଇଆ ଚଢ଼େଇ ତ ଥେବେ ଥେବେ କଳି ଲଗେଇବେ ଏମିତି। କିନ୍ତୁ ତାର ବା ସେ ବଣି ଟୁଁ ଟୁଁ କରିବ, ଆଉ ତା ଗୋଡ଼ ହଳଦିଆ, ତା ଥଣ୍ଟ ହଳଦିଆ। ଆଉ ହଁ ମା, କାହିଁକି ନା ବାୟା ଚଢ଼େଇର କି ଯାଉଛି ନା ବାହା କଲେ ବତା ଦୋହଲୁଛି। ମୁଁ ତ ଛୋଟିଆ ଗପଟିଏ କହିଲି, କାହିଁକି ନା ବାୟା ଚଢ଼େଇ ଗପ ତ ଛୁଆ ବହୁତ ଶୁଣିଛନ୍ତି ମା, ଆପଣ ବି ଶୁଣିଥିବେ, ମୋର ଓଡ଼ିଶାର ଗୃହିଣୀମାନେ ବି ଶୁଣିଥିବେ। ଯାହା କଲେ ବି ମୁଁ ଟିକେ ଟିକେ ଯେତିକି ମୋର ଅବଗତ ଅଛି, ମୁଁ ସେତିକି ମୋ ମାଆଙ୍କୁ ଆଉ ମୋ ଗୃହିଣୀମାନଙ୍କୁ ଶୁଣେଇଲି। କିନ୍ତୁ ଏତିକି ମା, ଭୁଲ ଠିକ୍ ତ ନିଶ୍ଚିତ ଥିବ। ଗପରେ ତ ଲୋକ କହି ଚାଲୁଛି, କହି ଚାଲୁଛି, ମୁଁ ହୁଏତ ଯିଏ ହଉ ତ କିଏ ହଉ, କାହିଁ କହି ଚାଲିଛି, ସେ ତ ନିଶ୍ଚିତ ଭୁଲ ଟିକେ ମା ଥିବ, ନିଶ୍ଚିତ ଥିବ। ଯଦି ମୋର ମା ଭୁଲ ଥିବ, ଆପଣ ମୋତେ କ୍ଷମା କରିଦେବେ ମା। ମୁଁ ଭଲ କି ଅବଗତ କଲେ ଆପଣଙ୍କୁ କହିବି ମା। ଯଦି ମୋର ଭୁଲ ଥିବ ମା, ମୋତେ କ୍ଷମା କରିଦେବ। ଜୟ ଜଗନ୍ନାଥ ମା, ପ୍ରଣାମ। ମୋର ସବୁ ଓଡ଼ିଶାର ଗୃହିଣୀମାନଙ୍କୁ ପ୍ରଣାମ। କାହିଁକି ନା ଧାରା ଶ୍ରାବଣ ପ୍ରଭୁଙ୍କର ମଥାରେ ଆଉ ଜଳାଭିଷେକ କେତେ ଭକ୍ତ କରିଥିବେ। ସମସ୍ତଙ୍କର ଆଶା ଭରସାକୁ ପ୍ରଭୁ ଭୋଲେନାଥ ପୂର୍ଣ୍ଣ କରନ୍ତୁ। ମୁଁ ଭିଡ଼ିଓଟି ଆପଣଙ୍କ ପାଖକୁ ଛାଡ଼ିଲି, ଆପଣ ଦେଖିବେ, ସବସ୍କ୍ରାଇବ୍ କରିବେ, ଆପଣ ବେଲ୍ ଆଇକନ୍ଟି ଦବେଇବେ। ପ୍ରଣାମ।